ଫିଟୁଛି ମୁକୁଳିବାର ବାଟ। ମାତ୍ର କେଇ ମିଟର ଦୂରରେ 41 ଜୀବନ। ଅନ୍ଧାରୀ ସୁଡ଼ଙ୍ଗକୁ ଭେଦ କରି ନୂଆ ସୂର୍ଯ୍ୟୋଦୟ ଦେଖିବେ ଶ୍ରମିକ। ଅନ୍ଧାରୀ ଟନେଲ ଭିତରୁ ବାହାରକୁ ବାହାରିବା ପାଇଁ ବ୍ୟାକୁଳ ଜୀବନ। 13 ଦିନ ହେଲା ସୁଡ଼ଙ୍ଗ ଭିତରେ ଫସି ରହିଥିବା 41 ଜଣ ଶ୍ରମିକ କେବେ ବାହାର ଦୁନିଆ ଦେଖିବେ, ତାକୁ ଅପେକ୍ଷା କରି ରହିଛନ୍ତି ପୁରା ଦେଶବାସୀ। ସେମାନଙ୍କୁ ବାହାର କରିବା ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି ଠାରୁ ଆରମ୍ଭ କରି ସମସ୍ତ ଉଦ୍ଧାରକାରୀ ଦଳ ଲାଗି ପଡ଼ିଛନ୍ତି। ଏସବୁ ଭିତରେ ଯେଉଁ ଖବର ସମସ୍ତଙ୍କୁ ଆଶ୍ୱସ୍ତି ଦେଇଛି, ତାହା ହେଉଛି ସୁଡ଼ଙ୍ଗ ଭିତରେ ସମସ୍ତ ଶ୍ରମିକ ସୁରକ୍ଷିତ ଅଛନ୍ତି। ସେମାନଙ୍କୁ ପର୍ଯ୍ୟାୟକ୍ରମେ ଖାଦ୍ୟ ପାନୀୟ ଯୋଗାଇ ଦିଆଯାଉଛି। ଆଉ ଉଦ୍ଧାରକାରୀ ଦଳ ମଧ୍ୟ ଲଗାତାର ସେମାନଙ୍କର ଯୋଗାଯୋଗରେ ରହିଛନ୍ତି। ତେବେ ଯେଉଁ ସୂଚନା ମିଳୁଛି, ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଶ୍ରମିକଙ୍କୁ ଉଦ୍ଧାର କରାଯାଇପାରେ। ଗତ ବୁଧବାର ଅର୍ଥ ଅଗର ମେସିନ୍ ବିଳମ୍ବିତ ରାତି ପର୍ଯ୍ୟନ୍ତ କାମ କରୁଥିଲା। ମେସିନ୍ ଦ୍ୱାରା 45 ମିଟର ପର୍ଯ୍ୟନ୍ତ ଡ୍ରିଲିଂ କାମ ବି ସରିଥିଲା। ଆଉ ଲାଗୁଥିଲା କିଛି ଘଣ୍ଟା ଭିତରେ ଅପରେସନ ଶେଷ ହୋଇଯିବ ଏବଂ ସମସ୍ତେ ବାହାରକୁ ଆସିଯିବେ। ହେଲେ 45 ମିଟର ଖୋଳିବା ପରେ ଯେତେବେଳେ ଆର୍ଥ ଅଗର ମେସିନ୍ ଆଗକୁ ଖୋଳିବା ଆରମ୍ଭ କରିଥିଲା, ସେତେବେଳେ ହଠାତ୍ ଲୁହା ରଡ୍ ଖୋଳିବାରେ ବାଧା ସୃଷ୍ଟି କରିଥିଲା। ଫଳରେ ରାତିରେ କାମ ବନ୍ଦ ରହିଥିଲା। ପୁଣି ସକାଳେ 7 ଜଣିଆ ବୈଷୟିକ ବିଶେଷଜ୍ଞ ଦଳ ସହ ସୁଡ଼ଙ୍ଗ ନିକଟରେ ପହଞ୍ଚିଥିଲେ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସହଯୋଗରେ ବୈଷୟିକ ବିଶେଷଜ୍ଞ ଦଳ ଲୁହା ରଡ୍ କାଟିଥିଲେ। ଲୁହା ରଡ୍ କାଟିବା ପରେ ପୁଣି ଡ୍ରିଲିଂ ଆରମ୍ଭ ହୋଇଥିବା ବେଳେ ମାତ୍ର 1.8 ମିଟର ଡ୍ରିଲିଂ ହୋଇଥିବା ବେଳେ ମେସିନ୍ ସାମ୍ନାକୁ ଆସିଯାଇଥିଲା କିଛି ଧ୍ୱଂସାବଶେଷ। ଏହାପରେ ଡ୍ରିଲିଂ ବନ୍ଦ ହୋଇଯାଇଥିଲା। ଫଳରେ ଦିନସାରା ଏଭଳି କାମ ବନ୍ଦ ଓ ଚାଲିବା ପ୍ରକ୍ରିୟା ଜାରି ରହିଥିଲା, ଯାହାଫଳରେ ଡ୍ରିଲିଂ ଉପରେ ପ୍ରଭାବ ପଡ଼ିଥିଲା। ଗତକାଲି ରାତି 10ଟା ସୁଦ୍ଧା ମାତ୍ର 48 ମିଟର ଖନନ କାର୍ଯ୍ୟ ସରିଥିଲା, ଅର୍ଥାତ୍ ମାତ୍ର 3 ମିଟର ଖୋଳା ହୋଇଥିଲା। ଆଜି ଉଦ୍ଧାର ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆରମ୍ଭ ହୋଇଯାଇଛି ଡ୍ରିଲିଂ କାମ। ଏବେ ଡ୍ରିଲିଂରେ କୌଣସି ବାଧା ଆସିନଥିବାରୁ ସନ୍ଧ୍ୟା ସୁଦ୍ଧା ସମସ୍ତ 41 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯିବ ବୋଲି ଆଶା କରାଯାଉଛି। ତେବେ ଏଯାଏ ଏନେଇ ବିଧିବଦ୍ଧ ସମୟର ଘୋଷଣା କରାଯାଇନାହିଁ। ଡ୍ରିଲିଂରେ କୌଣସି ବାଧା ସୃଷ୍ଟି ନହେଲେ ଏହା ଖୁବ୍ ଶୀଘ୍ର ସଫଳ ହେବ ବୋଲି ବିଶ୍ୱାସ ରହିଛି।
We got this is the latest, one of the latest technologies which can go inside the tunnels. It does not need, it goes into GPS denied areas, and so it goes autonomous in inaccessible areas, and then you can assess if there is any convergence, any. So whereas here what has happened is it is accessible at least up to the front. So that's why we, in fact, what we are doing now is to see that we are monitoring the convergence, and if there's any movement, and then our team is there at Bangalore, and then we are constantly relaying the data and then on and getting it.
Bureau report, ପ୍ରତିଦିନ ଟିଭି।